ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିନ୍ସ ରାମ, ପୁଣି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ, ପୂର୍ବରୁ କିଛି ଅପଡ଼େଟ୍ ଆସିଥିଲା ୟୁଏସ୍ ଟ୍ୟାକ୍ସକୁ ନେଇକି, ଯେଉଁଟା ଆପଣଙ୍କୁ 24% ଆପଣଙ୍କୁ ଦେବାକୁ ପଡ଼ିଥାଏ ୟୁଟ୍ୟୁବ୍ ଆପଣ ଯାହା ପେମେଣ୍ଟ ଆସିଥାଏ। ଯଦି ଆପଣଙ୍କର ୟା ପୂର୍ବରୁ ଯେମିତି ଭିଡ଼ିଓ ବନେଇଥିଲି, ଫୁଲ୍ ଏକ୍ସପ୍ଲେନ୍ କରିଦେଇଥିଲି ଆପଣ କେମିତି ଓ କେଉଁଠୁ କେମିତି ଟ୍ୟାକ୍ସ ଦେବାକୁ ପଡ଼ିଥାଏ। ଓ ସେ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସିଥିଲା କି ଭାଇ, ଆମ ଚ୍ୟାନେଲ୍ ଯଦି ମନିଟାଇଜେସନ୍ ନ ହେଇଛି, ଆମେ ସେ ମାନେ ଫର୍ମକୁ ଫିଲ୍ଅପ୍ କରିବାକୁ ପଡ଼ିବ କି ନାହିଁ? ତ ଏମିତି ବହୁତ ସାରା ଡାଉଟ୍ ହେବ, ଯାହା ଚ୍ୟାନେଲ୍ ମନିଟାଇଜେସନ୍ରେ ଅଣ୍ଡର ରିଭ୍ୟୁରେ ରହିଯାଇଛି ଓ ଯାହା ଚ୍ୟାନେଲ୍ ଇନକମ୍ ନ ହେଇଛି ଏପର୍ଯ୍ୟନ୍ତ, ସେ ସବୁ ଟ୍ୟାକ୍ସ ଫିଲ୍ କରିବେ କି ନାହିଁ ଆଉ କେମିତି କରିବେ, ଯଦି ବି କରିବେ, ଓ ତାଙ୍କ ପାଇଁ ମାନେ ସଲ୍ୟୁସନ୍ କ'ଣ, ସେଇଟା ମଧ୍ୟ ଆମର ବହୁତ ସାରା ଡାଉଟ୍ ଥିଲା। ତ ଆଜିର ଭିଡ଼ିଓ ଆପଣଙ୍କୁ ପୁରା ଓଡ଼ିଆରେ ବୁଝେଇଦେବି ଆପଣଙ୍କୁ, ଯଦି ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ନ ହେଇଛି, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯଦି ଆପଣ ଚ୍ୟାନେଲ୍ ଅଣ୍ଡର ରିଭ୍ୟୁରେ ଗୋଟେ ପଡ଼ିକି, ସେଇଟା ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଯଦି ଆପଣଙ୍କ ଚ୍ୟାନେଲ୍ ମନିଟାଇଜେସନ୍ ହେଇଯାଇଛି, ମାନେ ଇନକମ୍ କରିନାହାନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କୁ ପୁରା ଫୁଲ୍ ଏକ୍ସପ୍ଲେନ୍ ଓଡ଼ିଆରେ କରିବି। ତ ବାସ୍ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ତ ତା ସହ I Hope କି ଓଡ଼ିଆରେ ଫାଷ୍ଟ ଭିଡ଼ିଓ ମୁଁ ଏମିତି ଅପଲୋଡ଼ କରୁଛି, ଯାହାକି ଏମିତି ୟୁଏସ୍ ଟ୍ୟାକ୍ସକୁ ନେଇକି ଓଡ଼ିଆରେ। ତ ଫୁଲ୍ ଏକ୍ସପ୍ଲେନ୍ ଡାଏରୀ ନୋଟ୍ କରି ରଖିଛି। ଯେହେତୁ ମୋ ଚ୍ୟାନେଲ୍ ମନିଟାଇଜେସନ୍ ନ ହେଇ ମାନେ ହେଇନି, ମୁଁ ଇନକମ୍ କରିନି, ତ ଫୁଲ୍ ଡାଏରୀରେ ନୋଟ୍ କରି ରଖିଦେଇଛି। ତ ଫୁଲ୍ ଗୋଟାଏ ପରେ ଗୋଟେ ଷ୍ଟେପ୍ ଆପଣଙ୍କୁ କହିବା, ଭିଡ଼ିଓକୁ ସ୍କିପ୍ କରିବେନି, ଓକେ। ତ ଫାଷ୍ଟ ଦେଖନ୍ତୁ, ଆପଣ ଯେତେବେଳେ ୟୁଏସ୍ ଟ୍ୟାକ୍ସ ଦେବେ, ଫାଷ୍ଟ ଆପଣଙ୍କୁ ଗୁଗଲ୍ ଆଡ଼ସେନ୍ସରେ ସେଇଟା ଆପଣଙ୍କୁ ଆସିଯିବ ଅଟୋମେଟିକ୍, ସେଇଟା ମାନେ କ୍ଲିକ୍ ହେଉଥିବ, ଟିକ୍ ହେଉଥିବ ଏମିତି। ତ ଫାଷ୍ଟ ଆପଣମାନେ ସେଇଠି କ୍ଲିକ୍ କରିବାକୁ ପଡ଼ିବ ସେ ଯେଉଁ ଟ୍ୟାକ୍ସରେ, ଓକେ। ତ କରିସାରିଲା ପରେ ଫାଷ୍ଟ ଆପଣ ଦୁଇଟା ଅପସନ୍ ଶୋ କରିବ, ଗୋଟେ ହେଉଛି ଇଣ୍ଡିଭିଜୁଆଲ୍, ଗୋଟେ ହେଉଛି ନନ୍ ଇଣ୍ଡିଭିଜୁଆଲ୍, ଓକେ। ତ ଫାଷ୍ଟ ଆପଣ କ'ଣ କରିବେ ନା ଇଣ୍ଡିଭିଜୁଆଲ୍ ମାନେ କରିବାକୁ ପଡ଼ିବ। ଯଦି ଆପଣ ଇଣ୍ଡିଭିଜୁଆଲ୍ ମାନେ ଆପଣ ଚ୍ୟାନେଲ୍ ନିଜେ ରନିଂ କରୁଛନ୍ତି ବା ପାର୍ଟନର କେହି ନାହାନ୍ତି, ବିଜନେସ୍ ନୁହେଁ, ତ ଆପଣ ଫାଷ୍ଟ କ'ଣ ଇଣ୍ଡିଭିଜୁଆଲ୍ କ୍ଲିକ୍ କରିନେବେ। ସେକେଣ୍ଡ ଅପସନ୍ ଆପଣଙ୍କ ପାଖକୁ ଆସିଯିବ କି "Are you citizen of resident of US?" Okay. ତ ଆପଣ ୟୁନାଇଟେଡ୍ ଷ୍ଟେଟ୍ର ସିଟିଜେନ୍ କି ନାହିଁ, ତ ସେଇଟା ଆପଣଙ୍କୁ ନୋ କରିବାକୁ ପଡ଼ିବ, ଓକେ। ତ ଥାର୍ଡ଼ରେ ମାନେ ଥାର୍ଡ଼ 3 ନମ୍ବର ଆସିଯିବ ଆପଣଙ୍କର "Select WB tax from the type", okay. ତ ୟୁଏସ୍ର ଯେଉଁ ଟ୍ୟାକ୍ସ ରହୁଛି, ତ ସେଇଟା ଆପଣଙ୍କୁ ଟାଇପ୍ ଦୁଇଟା ଟାଇପ୍ର ରହୁଥିବ, ସେଇଟା ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଗୋଟିଏ ଦେଖନ୍ତୁ, ଫାଷ୍ଟରେ ଥିବ W.BBEN, ତ ସେକେଣ୍ଡରେ ଗୋଟେ ଥିବ WBESI, okay. ତ ଆପଣ ଯଦି ଇଣ୍ଡିଭିଜୁଆଲ୍ ଚୁଜ୍ କରିଥିବେ ଆଉ ୟୁଏସ୍ର ମାନେ ସିଟିଜେନ୍ ନ ହେଇଥିବେ, ତାହେଲେ ଆପଣଙ୍କୁ କ'ଣ କରିବ, ଫାଷ୍ଟ ସିଲେକ୍ଟ କରିବାକୁ ପଡ଼ିବ WBBEN, ସେଇଟା ଆପଣ ଚୁଜ୍ କରିନେବେ, ଓକେ। ଆପଣ ଯଦି ନନ୍ ଇଣ୍ଡିଭିଜୁଆଲ୍ ଚୁଜ୍ କରିଥିବେ, ତାହେଲେ ତଳ ଅପସନ୍ଟା ଚୁଜ୍ କରିବେ ସେକେଣ୍ଡଟା। ଯଦି ଇଣ୍ଡିଭିଜୁଆଲ୍ ଚୁଜ୍ କରିଥିବେ, ତାହେଲେ ଆପଣଙ୍କୁ ଫାଷ୍ଟ ଅପସନ୍ଟା ଚୁଜ୍ କରିବାକୁ ପଡ଼ିବ। ତ 4 ନମ୍ବର ଅପସନ୍ ଆପଣଙ୍କ ଆସିଯିବ ଗୋଟେ ଇଣ୍ଡିଭିଜୁଆଲ୍ ନେମ୍, ଓକେ। ତ ସେଇ ଫର୍ମରେ 4 ନମ୍ବର ଯେଉଁ ଇଣ୍ଡିଭିଜୁଆଲ୍ ନେମ୍ ଆସିଯିବ, ଫାଷ୍ଟ ଆସିବ ଗୋଟେ ବିଜନେସ୍ ନେମ୍। ଆପଣ ଯଦି ବିଜନେସ୍ କିଛି ମାନେ ଗୁଗଲ୍ ଆଡ଼ସେନ୍ସରେ ଆପଣ ବିଜନେସ୍ ଆକାଉଣ୍ଟ ଆଡ଼୍ କରିଥିବେ, ତାହେଲେ ଆପଣ ସେଇଠି ଫିଲ୍ କରିବେ, ନହେଲେ ଆପଣ ସେଇଠି ଆପଣ ଚ୍ୟାନେଲ୍ ନାଁ ଟୋଟାଲ୍ ଦେବେ ନାହିଁ, ଆପଣ ସେଇଟା ବ୍ଲାଙ୍କ ଛାଡ଼ିଦେବେ ସେମିତି। ଓ ସେକେଣ୍ଡ ଆସିବ ଗୋଟେ କଣ୍ଟ୍ରି ନେମ୍। ଆପଣ ଯେଉଁ କଣ୍ଟ୍ରି ରହିଥିବେ, ଫାଇନାଲ୍ ଇଣ୍ଡିଆ ତ ସମସ୍ତେ ହେଇଥିବ, ଓଡ଼ିଆରେ ମୁଁ କହୁଛି ଯେହେତୁ, ତ ଆପଣ ଇଣ୍ଡିଆ ଚୁଜ୍ କରିନେବେ, ଓକେ। 5 ନମ୍ବର ଅପସନ୍ରେ ଆପଣଙ୍କର ଆସିଯିବ ସେ ଫର୍ମରେ କି ଟ୍ୟାକ୍ସ ପେୟର ଆଇଡେଣ୍ଟିଫିକେସନ୍ ନମ୍ବର। ତ ଆଇଡେଣ୍ଟିଫିକେସନ୍ ଯେଉଁ ଟ୍ୟାକ୍ସ ଆପଣ ପେ କରିବେ, ତ ଆଇଡେଣ୍ଟିଫିକେସନ୍ ନମ୍ବର ଗୋଟେ ଫାଷ୍ଟ ଅପସନ୍ ଆପଣଙ୍କର ଥିବ ଗୋଟେ ଫରେନ୍ ଟିନ୍, ଆଉ ଗୋଟେ ତ ସେକେଣ୍ଡରେ ଥିବ ନା US TIN or SSW। ତ ଆପଣ ଯେହେତୁ ମାନେ ଫରେନ୍ ଟିନ୍ର ଫାଷ୍ଟ ଅପସନ୍ଟାକୁ ଚୁଜ୍ କରିବେ, ଓକେ। ଆଉ ସେଇଠି ଆପଣଙ୍କୁ ଚୁଜ୍ କରି ଆପଣ ନିଜ ପାନ୍ ନମ୍ବର ଦେବାକୁ ପଡ଼ିବ, ଓକେ। ଯେଉଁ ଫରେନ୍ ଟିନ୍ ରହୁଛି, ତ ସେଇଟା ଆପଣ ଚୁଜ୍ କରିକି ଆପଣ ପାନ୍ କାର୍ଡ଼ ନମ୍ବର ସେଇଟା ଆଡ଼୍ କରିଦେବେ, ଓକେ। ଆଉ ଗୋଟେ କଥା କ'ଣ, ଆପଣ ଯେତେବେଳେ ବି ଆଡ଼୍ କରିବେ, ଆପଣଙ୍କୁ ସବୁ ଯାହା ବି କିଛି ମାନେ ରାଇଟ୍ ଜିନିଷ, ଯାହା ବି ଆପଣଙ୍କ ନେମ୍ ରହୁଛି, ଯାହା ବି ପାନ୍ କାର୍ଡ଼ ନମ୍ବର ରହୁଛି, ଆପଣ ଭୁଲ କିଛି ବି ସେମିତି ଆପଣଙ୍କ ଡିଟେଲ୍ସ ଆଉ ଡକୁମେଣ୍ଟ କିଛି ବି ଭୁଲ ଆଡ଼୍ କରିବେ ନାହିଁ। କାହିଁକିନା ଯଦି ଏମିତି କିଛି ଭୁଲ ହେଉଛି, ଆପଣଙ୍କୁ ବହୁତ ସାରା ମାନେ ଟ୍ୟାକ୍ସ ଦେବାକୁ ପଡ଼ିଥାଏ। ସେଥିପାଇଁ ଆପଣ ଯାହା ଆପଣଙ୍କର ମାନେ ରିଏଲ୍ ଡକୁମେଣ୍ଟ ରହୁଛି, ରିଏଲ୍ ନେମ୍ ରହୁଛି, ସବୁ ଆପଣଙ୍କୁ ରିଏଲ୍ ହିଁ ଦେବାକୁ ପଡ଼ିବ, ଓକେ। ତ 6 ନମ୍ବର ଆସିଗଲା ଆପଣଙ୍କର ଆଡ୍ରେସ୍। ଫାଷ୍ଟ ଆପଣଙ୍କ ନିଜ ଆଡ୍ରେସ୍ ଯାହା ବି ସବୁ ରହୁଛି, ମାନେ ଯାହା ବି ଆପଣ ଗୁଗଲ୍ ଆଡ଼ସେନ୍ସରେ ଆକାଉଣ୍ଟ କ୍ରିଏଟ୍ କଲା ଦେଇଥିବେ, ସେଇ ସବୁ ଆଡ୍ରେସ୍ ପୁରା ଠିକ୍ ଠିକ୍ ସେ ଦେବେ, ଓକେ, ଯାହା ଗୁଗଲ୍ ଆଡ଼ସେନ୍ସରେ ଦେଇଥିବେ। ତାପରେ ଆସିବ ଗୋଟେ ପୋଷ୍ଟାଲ୍ ଆଡ୍ରେସ୍, ସେଇଟା ଆପଣମାନେ କ୍ଲିକ୍ କରିଦେବେ। ବକ୍ସଟା ଗୋଟେ ଆପଣଙ୍କୁ କହିବି କି ବକ୍ସ ଟାଇପ୍ରେ ଯେତେ ସବୁ ରହିଛି, ସେଇଟା ଆପଣଙ୍କୁ ସବୁ ଟିକ୍ କରିବାକୁ ମାରିବାକୁ ପଡ଼ିବ, ଓକେ। ଫାଷ୍ଟ ଲାଷ୍ଟ ଯାହା ବି କିଛି ବକ୍ସ ଥିବ, ସବୁ ଟିକ୍ ମାରିବାକୁ ପଡ଼ିବ ଦେଖିକି। ତାର ପୋଷ୍ଟାଲ୍ ଆଡ୍ରେସ୍ ରହୁଛି, ସେଇଟା ଆପଣଙ୍କୁ କ୍ଲିକ୍ କରିଦେବେ, ନେକ୍ସଟ କରିନେବେ, ଓକେ। ତ ନେକ୍ସଟ କରିସାରିଲା ପରେ 7 ନମ୍ବର ଆସିବ ଗୋଟେ ନା ସର୍ଭିସ୍ ଆଡ଼ସେନ୍ସ। ସର୍ଭିସ୍ ଆଡ଼ସେନ୍ସ ଆସିଗଲା ପରେ କ'ଣ ନା article and paragraph. Article paragraph ନା ତଳ ଗୋଟେ ବକ୍ସ ଥିବ, ସେଇଠି ଆପଣ ଚୁଜ୍ କରିବାକୁ ପଡ଼ିବ କ'ଣ ନା Article 7 and paragraph 1, okay। ସେଇଟା ଆପଣ ଚୁଜ୍ କରିନେବେ। ଓ ସେପଟ ସାଇଡ଼୍ ରାଇଟ୍ ସାଇଡ଼୍ରେ ଥିବ ନା withholding rate, 0% holding rate, ସେଇଟା ଆପଣ ଚୁଜ୍ କରିନେବେ। ଓ ତାପରେ ଆସନ୍ତୁ କ'ଣ ନା 8 ନମ୍ବରରେ motion picture and TV YouTube ବ୍ରାକେଟ୍ରେ YouTube Google pay. ତ ଆର୍ଟିକଲ୍ ଆଣ୍ଡ ଯେଉଁ ପାରାଗ୍ରାଫ ରହୁଛି, ସେଇଟା ଆପଣଙ୍କୁ Article 12 and paragraph 2A choose କରିବାକୁ ପଡ଼ିବ। ଓ ରାଇଟ୍ ସାଇଡ଼୍ରେ ଯେଉଁ ଥିବ ୱିଥ୍ ହୋଲ୍ଡିଂ, ତ ସେଇଟା ଆପଣଙ୍କୁ 15% ବା 15% ଚୁଜ୍ କରିବାକୁ ପଡ଼ିବ, ଓକେ, ୱିଥ୍ ହୋଲ୍ଡିଂ ରେଟ୍ ଯେଉଁ। ତାପରେ 9 ନମ୍ବର ଆସିବ other copyright YouTube Google Pay ଯେଉଁ ବ୍ରାକେଟ୍ ରହୁଛି, ତ ସେଇଟା ଆପଣଙ୍କୁ ସେଇ ପାରାଗ୍ରାଫ ଆଣ୍ଡ ଆର୍ଟିକଲରେ ଚୁଜ୍ କରିବାକୁ ପଡ଼ିବ 12 and 2A, okay। ତାପରେ ଏପଟେ ରାଇଟ୍ ସାଇଡ଼୍ରେ ରହୁଛି ୱିଥ୍ ହୋଲ୍ଡିଂରେ, ସେଇଟା ଆପଣଙ୍କୁ 15% ଚୁଜ୍ କରିବାକୁ ପଡ଼ିବ। ତ ସେତିକି ସବୁ ଚୁଜ୍ କରିସାରିଲା ପରେ ଆପଣ ଯାହା ବି ସବୁ ଡକୁମେଣ୍ଟ ରହିଲା, ସେଇଟା ଆପଣଙ୍କ ନା ଡକୁମେଣ୍ଟ ସବୁ ରେଡ଼ି ହେଇଯିବ, ଓକେ। ଆପଣ ଲେଖିଯିବ ଡକୁମେଣ୍ଟ ରେଡ଼ି ବୋଲି। ତ ଆପଣଙ୍କର ନେକ୍ସଟରେ କ୍ଲିକ୍ କରିନେବେ, ସେଇଠି ଗୋଟେ ବକ୍ସ ଆସିବ, ତାକୁ କନଫର୍ମ କ୍ଲିକ୍ କରି ନେକ୍ସଟ କରିନେବେ। ତ ନେକ୍ସଟ କରିସାରିଲା ପରେ ଆପଣଙ୍କର ଆସିବ ନା ସାର୍ଟିଫିକେସନ୍। ଆପଣ ସାର୍ଟିଫିକେସନ୍ ଆସିବ ଯେତେବେଳେ, ତ ଫୁଲ୍ ଲିଗାଲ୍ ନେମ୍ ଆପଣଙ୍କର ଆସିବ। ଆପଣ ଫୁଲ୍ ଲିଗାଲ୍ ନେମ୍ ଯାହା ତ ସେଇଟା ଆପଣ ଦେବେ, ଓକେ। ଯାହା ବି ଆପଣ ଆଡ଼ସେନ୍ସ ଥିବ, ଆପଣ ନିଶ୍ଚୟ ଆପଣ ନେମ୍ ହିଁ ଦେଇଥିବେ। ତ ଆପଣ ଫୁଲ୍ ଲିଗାଲ୍ ନେମ୍ ଆପଣ ସେଇଠି ଦେଇଦେବେ। ସେଇଟା ଦେଇସାରିଲା ପରେ 6 ନମ୍ବର ଆପଣଙ୍କର ଆସିବ ନା activities and service performance in the US। ତ ଆପଣ ସେଇ ମାନେ ୟୁଏସ୍ର ଯଦି ସିଟିଜେନ୍ ୟୁଏସ୍ରେ ପରଫର୍ମ କରୁଥିବେ, ତାହେଲେ ଆପଣ ୟେସ୍ କରିବେ, ନହେଲେ ଆପଣ ନିହାତି ନୋ କରିଦେବେ। ଓକେ, ତ ନୋ କରିସାରିଲା ପରେ ତାପରେ ଆପଣଙ୍କ ପାଖରେ ଆସିବ ନା are you providing tax info for a new or existing payment or profile that has not received payment? ତ ଏଇଟା ଆପଣଙ୍କୁ ଦୁଇଟା ଅପସନ୍ ଶୋ କରିବ। ଯଦି ଆପଣଙ୍କର ମାନେ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି, ଆପଣ ଇନକମ୍ କରିନାହାନ୍ତି, ତାହେଲେ ଆପଣଙ୍କୁ ଫାଷ୍ଟ ଅପସନ୍ଟା ଶୋ କରିବାକୁ ପଡ଼ିବ, ଫାଷ୍ଟ ଅପସନ୍ଟା ଚୁଜ୍ କରିବାକୁ ପଡ଼ିବ। କ'ଣ ନା I am providing tax info for a new existing profile that has not received payment। ତ ସେଇଟା ଆପଣ ଚୁଜ୍ କରିବାକୁ ପଡ଼ିବ। ଯଦି ଆପଣ ଚ୍ୟାନେଲ୍ ବା ଆପଣଙ୍କ ମାନେ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି, ଆପଣ ଗୋଟେ ପେମେଣ୍ଟ ଇନକମ୍ ନେଇନାହାନ୍ତି, ତ ସେଇଟା ଫାଷ୍ଟ ଅପସନ୍ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ଯଦି ଆପଣ ପେମେଣ୍ଟ ପାଇଛନ୍ତି ୟୁଟ୍ୟୁବ୍, ତ ସେକେଣ୍ଡ ଅପସନ୍ଟାକୁ ଚୁଜ୍ କରିବାକୁ ପଡ଼ିବ। ଓକେ, ତ ଏଇଟା ହିଁ କିଛି ପ୍ରୋସେସ୍ ଥିଲା ଆପଣମାନଙ୍କର। ଯେଉଁମାନଙ୍କର ଚ୍ୟାନେଲ୍ ମନିଟାଇଜ୍ ନ ହେଇଛି, ଆପଣଙ୍କ ବହୁତ ସାରା ଡାଉଟ୍ ଥିଲା, ଆପଣଙ୍କର କିଛି ବି ଆପଣଙ୍କର ମାନେ ଗୁଗଲ୍ ଫର୍ମ ଫିଲ୍ କରିବାକୁ ପଡ଼ିବ ନାହିଁ। ଯଦି ଆପଣ ଗୁଗଲ୍ ଆଡ଼ସେନ୍ସ ଆପଣ ଯେକୌଣସି ପ୍ଲାଟଫର୍ମ ଇନକମ୍ କରୁଛନ୍ତି ଗୁଗଲ୍ ଆଡ଼ସେନ୍ସ ଥ୍ରୁରେ, ତାହେଲେ ଆପଣଙ୍କୁ ନିହାତି ପକ୍ଷେ ଆପଣ ଗୁଗଲ୍ ଆଡ଼ସେନ୍ସକୁ ଯାଇ ଏସବୁ ଫର୍ମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ତାପରେ ଯାହା ବି କିଛି ରହୁଛି, ସବୁ ଟିକ୍ ମାରିନେବ, ବକ୍ସ ରହୁଛି, ତାପରେ ସବମିଟ୍ କରିନେବେ। ଦେନ୍ ଆପଣଙ୍କ ପାଖରେ ଆସିଯିବ ନା ଆପ୍ରୁଭ୍ଡ। ତାପରେ ଆପଣଙ୍କର ରିଏଲ୍ ନେମ୍ ଆସିଯିବ ତଳେ, ଆପଣ ଯାହା ନେମ୍ ଦେଇଥିବ। ଓକେ, ତ ଏଇଟା ରହୁଛି କିଛି ଫର୍ମ ପ୍ରୋସେସ୍। ଆପଣ ଯେମିତି କହିଲି ଓଡ଼ିଆରେ, ସେଇଭଳିଆ ଷ୍ଟେପ୍କୁ ଆପଣମାନେ ବାସ୍ ଯଦି ଭଲସେ ଜାଣି ନ ପାରନ୍ତି, ଭିଡ଼ିଓ ପଜ୍ କରିକି ବାସ୍ ଯେମିତି ଆପଣଙ୍କୁ କହିଲି ଓଡ଼ିଆରେ ଆପଣଙ୍କୁ ବୁଝେଇଲି। ଫାଷ୍ଟ ଭିଡ଼ିଓ ମୁଁ ମଧ୍ୟ ଅପଲୋଡ଼ କରୁଛି ୟୁଟ୍ୟୁବରେ ଏମିତିକି ଗୁଗଲ୍ ମାନେ ଟ୍ୟାକ୍ସକୁ ନେଇକି, ୟୁଏସ୍ ଟ୍ୟାକ୍ସକୁ ନେଇକି ଓଡ଼ିଆରେ। ତ ଆପଣ ଯେମିତି କହିଲି ସେଇଭଳିଆ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓକୁ ପଜ୍ କରିକି ଆପଣ ମାନେ ନିଜର ଗୁଗଲ୍ ଟ୍ୟାକ୍ସ ଫର୍ମକୁ ଫିଲ୍ଅପ୍ କରିପାରିବେ। ଓକେ, ଆଉ ଯେଉଁମାନଙ୍କ ଯେମିତି ଡାଉଟ୍ ଥିଲା କି ଆମ ଚ୍ୟାନେଲ୍ ମନିଟାଇଜ୍ ନ ହେଇଛି, ଆମେ କ'ଣ କରିବୁ, ଚ୍ୟାନେଲ୍ ଆମର ଯଦି ଅଣ୍ଡା ଭିଡ଼ିଓ ଫସିଯାଇଛି, ତାହେଲେ ଆମେ କ'ଣ କରିବୁ, ଓ ଯଦି ଆମ ଚ୍ୟାନେଲ୍ ମନିଟାଇଜ୍ ମାନେ ହେଇଯାଇଛି, ଆମେ ଇନକମ୍ ମଧ୍ୟ କରୁନୁ, ତାହେଲେ ଆମେ କ'ଣ କରିବୁ? ଆଶା କରୁଛି ସବୁ ମାନେ ଯାହା ବି କିଛି ଡାଉଟ୍ ଥିଲା, ଆପଣମାନେ ସବୁ କ୍ଲିୟର ହେଇଯାଇଥିବ ଓ ଭିଡ଼ିଓ ନିଶ୍ଚୟ କିଛି ନା କିଛି ନଲେଜ୍ ପାଇପାରିଥିବ। ଓଡ଼ିଆ ଫାଷ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ପ୍ଲିଜ୍ ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଓ ଚ୍ୟାନେଲ୍ ନ ଆସିଲେ ପ୍ଲିଜ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଅଲ୍ରେ କ୍ଲିକ୍ କରିଦେବେ। ଏଇଭଳିଆ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆମ ଚ୍ୟାନେଲ୍ ବହୁତ ଜଲ୍ଦି ଦେଖିବା ପାଇଁ। ଇନଷ୍ଟାରେ ଯଦି ମୋତେ ଆପଣ ଫଲୋ କରୁନାହାନ୍ତି, ଜଲ୍ଦି ଜଲ୍ଦି ମୋତେ ଇନଷ୍ଟାକୁ ଯାଇକି ମଧ୍ୟ ମୋତେ ଫଲୋ କରିପାରିବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ତ ରହୁଛି, ପୁଣି ଏମିତି ଇଣ୍ଟରେଷ୍ଟିଂ ଓ ଇନଫର୍ମେଟିଭ୍ ଭିଡ଼ିଓ ତ ବହୁତ ଜଲ୍ଦି ଆପଣଙ୍କୁ ଦେଖାବ। ତ ସେତେବେଳେ bye bye, take care, thank you.